ଘଣ୍ଟ ବାଜୁଥିଲା, ନୃତ୍ୟ ଚାଲିଥିଲା, ପାରମ୍ପରିକ ବାଜାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଆଉ ୟାରି ଭିତରେ ଫୁଲ ପକାଇ ନାଚି ନାଚି ମାଟିର ପୁଅକୁ ପାଛୋଟି ନେଉଥିଲେ ସମସ୍ତେ। କିଏ ଶଙ୍ଖ ଫୁଙ୍କୁଥିଲା, କିଏ ତାଳି ମାରୁଥିଲା, ତ ଆଉ କିଏ ବିଶାଳ ଫୁଲହାର ଦେଇ ଗାଁର ଗୌରବକୁ ସ୍ୱାଗତ କରୁଥିଲା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନିଜ ମାଟିରେ ଏମିତି କରାଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ପାଦ ରଖିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଗିରିଶ ମୟୂରଭଞ୍ଜ ଜିଲ୍ଲା ବେତନଟୀସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଆଡମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା। ସରଳ ଏବଂ ନିରାଡମ୍ବର ଜୀବନଯାପନ କରୁଥିବା ଗିରିଶଙ୍କୁ ଅଞ୍ଚଳବାସୀ ଏମିତି ଭଲ ପାଇବା ଦେଇ ସ୍ୱାଗତ କରିଥିବାରୁ ସେମାନଙ୍କ ପାଖରେ ସେ ସବୁଦିନ ଋଣୀ ହୋଇ ରହିଲେ ବୋଲି ଗିରିଶ କହିଛନ୍ତି।
ଭାରି ଖୁସି ଲାଗୁଛି, ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେତିକି ମୋର ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି। ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି, ଏଠି ଉନ୍ନତି ହଉ, ବେତନଟୀର ଉନ୍ନତି ହଉ, ମୟୂରଭଞ୍ଜର ଉନ୍ନତି ହଉ।
ତେବେ ଭଲ ପାଠ ପଢ଼ିବା ସହ ଲକ୍ଷ୍ୟ ପୂରଣ ପାଇଁ ନିରନ୍ତର ଉଦ୍ୟମ କଲେ ଜଣେ ସଫଳ ହୋଇପାରିବ। ସମସ୍ତଙ୍କ ପାଇଁ ଆଗକୁ ବଢ଼ିବାର ସୁଯୋଗ ଅଛି, ତେଣୁ ସମସ୍ତେ ଚାହିଁଲେ ଆଗକୁ ବଢ଼ିପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଉପଦେଶ ଦେଇଛନ୍ତି।
ପିଲାମାନେ ପାଠ ପଢ଼ିଲେ ଆଗକୁ ସମସ୍ତଙ୍କର ଅଧିକାର ଅଛି ଆଗକୁ ବଢ଼ିବା ପାଇଁ। ଏମିତି ନାହିଁ କି କେହି ବଢ଼ିପାରିବେନି। ସମସ୍ତେ ଭଲ ପାଠ ପଢ଼ିଲେ ଆଉ ଚେଷ୍ଟା କଲେ, ନିରନ୍ତର ଉଦ୍ୟମ କଲେ କେହି ପଛରେ ରହିବେନି।
ତେବେ ଜନ୍ମମାଟିକୁ ଆସିଥିବା ମୁର୍ମୁ ନିଜ ଗାଁକୁ ଯିବା ସହ ବାଲେଶ୍ୱରରେ ରହୁଥିବା ସମ୍ପର୍କୀୟଙ୍କୁ ଭେଟି ଜମ୍ମୁ କାଶ୍ମୀର ଫେରିଯିବେ ବୋଲି ସୂଚନା ମିଳିଛି। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, କନକ ନ୍ୟୁଜ୍।